ସ୍ୱାମୀ କହୁଛି ପରପୁରୁଷକୁ ଦେହ ଦେଖା, ଭିଡିଓ କଲ୍ କରି ପରପୁରୁଷକୁ ସୁଖ ଦେ, ତ ଦେହ ଦେଖେଇ ମୁଁ ହେବି କୋଟିପତି। ପରକୁ ଦେହ ଦେବାକୁ ବାଧ୍ୟ କଲା ସ୍ୱାମୀ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଏକ ବିରଳ ଘଟଣା ଏବେ ସାମ୍ନାକୁ ଆସିଛି। ସ୍ୱାମୀ ବେଶ୍ୟାବୃତ୍ତି ଲାଗି ବାଧ୍ୟ କରୁଥିବା ଦର୍ଶାଇ କୋର୍ଟରେ ଛାଡ଼ପତ୍ର ଲାଗି ଆବେଦନ କରିଛନ୍ତି ମହିଳା। ଆଶ୍ଚର୍ଯ୍ୟର କଥା ହେଉଛି, ଏହା ପୂର୍ବରୁ ମହିଳା ଜଣକ ପର୍ନ କଲ୍ ମାଧ୍ୟମରେ ଅନେକ ପୁରୁଷଙ୍କୁ ଟାର୍ଗେଟ କରି ଅର୍ଥ କମାଉଥିଲେ। ଛାଡ଼ପତ୍ର ଆବେଦନ କରିଥିବା ମହିଳା ସୋସିଆଲ ମିଡିଆରେ ଏକ ଆପ୍ ତିଆରି କରିଥିଲେ। ଏଥିରେ ସେ ପୁରୁଷଙ୍କ ସହିତ ଅଶ୍ଳୀଳ ବାର୍ତ୍ତାଳାପ କରି ସେମାନଙ୍କଠାରୁ ଅର୍ଥ ଉପାର୍ଜନ କରୁଥିଲେ। ଏଥିରୁ ପ୍ରାୟ ସେ 80,000ରୁ 10 ଲକ୍ଷ ଟଙ୍କା ଉପାର୍ଜନ କରିଛନ୍ତି। ମହିଳା ଏପରି କାମ କରୁଥିବା ନେଇ ତାଙ୍କ ସ୍ୱାମୀ ଅଜ୍ଞ ଥିଲେ। ତେବେ ସେ ଅନଲାଇନରେ କିଛି ଭିଡିଓ ପୋଷ୍ଟ କରନ୍ତି। ସେଥିରେ ଅଧିକ ଲାଇକ୍, ଭ୍ୟୁଜ୍ ଗଲେ ଅର୍ଥ ଆସିଥାଏ ବୋଲି ସେ ନିଜ ସ୍ୱାମୀକୁ କହିଥିଲେ। ମହିଳା ମଧ୍ୟ ନିଜ ସ୍ୱାମୀକୁ ଚକମା ଦେଉଥିଲେ। ମହିଳା ଜଣକ ଅନେକ ପୁରୁଷଙ୍କ ସହିତ ଅନଲାଇନରେ ଭିଡିଓ ମେସେଜ ଜରିଆରେ ଚାଟିଂ କରୁଥିଲେ। ଯିଏ ଯେତେ ସମୟ ବାର୍ତ୍ତାଳାପ କରୁଥିଲା, ସେ ତାକୁ ସେହି ଅନୁସାରେ ଅର୍ଥ ଦାବି କରୁଥିଲେ। ଏହି କାର୍ଯ୍ୟ ସମୟରେ ଜଣେ ଗ୍ରାହକ ସହିତ ମାନସିକ ଭାବେ ଜଡ଼ିତ ହୋଇଯାଇଥିଲେ ମହିଳା। ଏହାପରେ ଉକ୍ତ ଗ୍ରାହକ ଜଣକ ତାଙ୍କ ସହ ବାର୍ତ୍ତାଳାପ ବେଳେ ଅର୍ଦ୍ଧନଗ୍ନ ହେବାକୁ କହିଥିଲେ। ଏହି ସମୟରେ ସେ ପୁରୁଷ ଜଣକ ମହିଳାଙ୍କର କିଛି ସ୍କ୍ରିନସଟ୍ ନେଇଯାଇଥିଲେ। ଏହାପରେ ଉକ୍ତ ଗ୍ରାହକ ଜଣକ ତାଙ୍କୁ ଦେଖା କରିବା ଲାଗି କହିଥିଲେ। ମାତ୍ର ମହିଳା ଜଣକ ରାଜି ନ ହେବାରୁ ସେ ତାଙ୍କ ସ୍ୱାମୀକୁ ଏହି ଫଟୋ ପଠାଇଥିଲେ। ଏହାପରେ ନିଜ ସ୍ତ୍ରୀଙ୍କ ଅସଲ କାର୍ଯ୍ୟକଳାପ ସମ୍ପର୍କରେ ସ୍ୱାମୀ ଜାଣିବା ପରେ ତାଙ୍କ ଜରିଆରେ ଅର୍ଥ ଉପାର୍ଜନ କରିବା ଲାଗି ଉଦ୍ୟମ କରିଥିଲେ ଏବଂ ତାଙ୍କୁ ବେଶ୍ୟାବୃତ୍ତିରେ ଲଗାଇବାକୁ ବାଧ୍ୟ କରିଥିଲେ। ସେ ନିଜ ପତ୍ନୀର ଅର୍ଥ ଉପରେ ନଜର ରଖୁଥିବାରୁ ମହିଳା ଜଣକ ନିଜ ଆକାଉଣ୍ଟ ମଧ୍ୟ ବ୍ଲକ୍ କରିଥିଲେ। ଏହାପରେ ମହିଳା ଜଣକ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ଲାଗି ଆବେଦନ କରିଥିବା ସୂଚନା ମିଳିଛି। କୋର୍ଟ ମହିଳାଙ୍କ କାଉନସିଲିଂ କରୁଛି। ମହିଳା ଜଣକ ନିଜ ଦୋଷ ସ୍ୱୀକାର କରିଥିବା କହିଛନ୍ତି। Bureau report, Odisha Bhaskar.
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।